ଆସିଗଲା ଦର୍ଶକ ବନ୍ଧୁ, ଝାରମୁଣ୍ଡା ରେଳ ଷ୍ଟେସନ୍ ପ୍ଲାଟଫର୍ମ। ଦେଖୁନ୍, ଆମେ ବର୍ତ୍ତମାନ ଭିତରକେ ଯିମା। ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଝାରମୁଣ୍ଡା ରେଳ ଷ୍ଟେସନ୍। ତ ଆଜି ଏଇନା ଦେଖମା କେନ୍ତା ସୁନ୍ଦର ଭାବରେ ତିଆରି ହେଇଛେ ଷ୍ଟେସନଟା। ଆମର ବୌଦ୍ଧ ଜିଲ୍ଲାରେ ଯେନ୍ ତିନି ଚାରିଟା ଅଛେ ଷ୍ଟେସନ୍, ଏଇଟା ଗୋଟେ ଝାରମୁଣ୍ଡା ଗୋଟେ ଷ୍ଟେସନ୍। ତାପରେ ପୁରୁଣାପାନି ଗୋଟେ ଅଛି, ତାପରେ ବୌଦ୍ଧ ଅଛି, ତା ସେପଟେ ବି ଆହୁରି କେତେ ଷ୍ଟେସନ୍ ଅଛି। ତ ଆଜି ଆମେ ଏନିକେ ବୁଲି ଆସିଛୁ ଆଉ ଏନେ କାଣା ସୁବିଧା ଅଛି ସବୁ ଦେଖୁଛୁ। କେନ୍ ଅଫିସ୍ ପତ୍ର ଅଛି, କେନେ ଟିକେଟ୍ କାଉଣ୍ଟର ଅଛି, କେନେ କାଣା ଅଛି, କାଣା ସୁବିଧା ଅଛି ଯାତ୍ରୀମାନଙ୍କର ଲାଗି, ସବୁ ଆଜି ଦେଖମା, ଆପଣମାନଙ୍କୁ ଦେଖମା। ତ ଦର୍ଶକ ବନ୍ଧୁ, ଗୋଟେ ବହୁତ ଦିନ ପ୍ରତୀକ୍ଷା ଥିଲା ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲ୍ ଚାଲବା ବୋଲିକିରି। ତ ପୁରା ଆଶାଟା ପୁରା 99% ସତ ହେଇଗଲାନ। ଆଉ କିଛି ଦିନ ଗଲେ ଟ୍ରେନ୍ ଆସ୍ବା। ଟ୍ରେନ୍ ତ ଚାଲୁ ହେଲାନ, ବାକି ପାସେଞ୍ଜର ରେଗୁଲାରଟା ନୁହେଁ ଚାଲେ ତାଲ୍। ଖାଲି ଏବେ ଟ୍ରାଏଲ୍ ଚାଲିଛେ, ଟ୍ରାଏଲ୍ ବି ସବୁ ସରି ଆସିଗଲାନ। ଆଉ ଆପଣମାନେ ନିହାତି ଭିତରେ କମ୍ ଦିନ ଭିତରେ ଆଉ ଆପଣ ଯେନ୍କେ ଚାହିଁବେ ଏ ଝାରମୁଣ୍ଡା ଷ୍ଟେସନ୍ରୁ ପହଞ୍ଚି ପାରବେ। ଏବେ ଆସୁନ୍, ଆମେ ସବୁଆଡ଼େ ବୁଲିକି ଦେଖମା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ବୌଦ୍ଧ ଜିଲ୍ଲା ଗୋଟେ ରେଳ ଷ୍ଟେସନ୍ ଝାରମୁଣ୍ଡା। ଦେଖନ୍ତୁ ଭଲ ଭାବରେ। ନୂଆ ତିଆରି ହେଇଛେ। ଆଉ ଏବେ ନୂଆ ତ ଟ୍ରେନ୍ ଆସୁଛେ। ଆଉ କିଛି ଦିନ ଗଲେ ପାସେଞ୍ଜର ଟ୍ରେନ୍ ପାସେଞ୍ଜର ନେଇକି ସବୁବେଳେ ଯିବା। ଏଇଟା ତାମାନେ ବୌଦ୍ଧ ଜିଲ୍ଲା ଗୋଟେ ଆଶା ଆକାଂକ୍ଷା, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଦେଖୁନ୍, ସବୁ କାମ ପୁରା ସରିଯାଇଛେ, ପୁରା ଚକାଚକ ନୂଆ ଷ୍ଟେସନ୍। ଦେଖୁନ୍। ତ ସବୁଆଡ଼େ ପୁରା ସଫା ସୁତୁରା ଦିଶୁଛେ। ଆଉ କିଛି ଦିନ ଗଲେ ଲୋକ ବଲାଙ୍ଗୀରରୁ ଖୋର୍ଦ୍ଧା ବି ଯାଇପାରିବେ। ସବୁ କାମ ପ୍ରାୟ ସରିଯାଇଛି। ପ୍ରାୟ ସବୁ କାମ ସରିଯାଇଛି। ଖାଲି ଟ୍ରେନ୍, ପାସେଞ୍ଜର ଟ୍ରେନ୍ ଚାଲିଲା, ଲୋକ ବସିବେ ଆଉ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବେ। ଆଉ ଦେଖୁନ୍, ଏଥିରେ କାମ ବି ସରିଯାଇଛି, ପାଣି ବି ବାହାରୁଛି। ଦେଖୁନ୍, ସବୁ ଠିକ୍ ଠାକ୍ ଅଛି। ଦେଖୁନ୍ ଦର୍ଶକ ବନ୍ଧୁ, ଆପଣମାନେ ଝାରମୁଣ୍ଡା ଷ୍ଟେସନକେ ଆସିପାରିବେ, ବାଉଁଶୁଣୀ ପାଖ ଅଞ୍ଚଳର ଯେନ୍ମାନେ ଥିବେ। ତାପରେ ଗୋଟେ ବୌଦ୍ଧରେ ଅଛେ। ଆଉ ବୌଦ୍ଧରେ ଗୋଟେ ଷ୍ଟେସନ୍, ଝାରମୁଣ୍ଡାରେ ଗୋଟେ ଷ୍ଟେସନ୍, ପୁରୁଣାପାଣିରେ ଗୋଟେ ଷ୍ଟେସନ୍। ଆମେ ସବୁଆଡ଼େ ବୁଲିକି ଟିକେ ଦେଖମା। ପୁରା ରେଡ଼ି, ଚକାଚକ୍ ସବୁଆଡ଼େ। ଆଉ ଆପଣମାନେ ଦେଖିବେ, ନିହାତି ଝାରମୁଣ୍ଡା ଷ୍ଟେସନ୍କେ ଆସିବେ ବୁଲି। ଆଉ ଇନୁ ଆପଣମାନେ ଟ୍ରେନ୍ରେ ବସିକିରି ଯିବେ। ତ ଆମେ ଯିମା ଅଫିସ୍ ଆଡ଼େ ଘାଏ ଯିମା, ଟିକେଟ୍ ଯେନେ କଟା ହେଉଛି ଦେଖମା।
ବୌଦ୍ଧରୁ ସେପଟକେ ଆରୁ କେତେଟା ଷ୍ଟେସନ୍ ଥିବା। ତ ବୌଦ୍ଧରୁ ସୋନପୁର ଭିତରେ ଏଇଟା ତିନିଟା ଷ୍ଟେସନ୍ ଅଛି। ତାପରେ ଏଇନା ମାଇକ୍ ବି ଲାଗିଛେ, ଯେଟାକି ଯାତ୍ରୀମାନଙ୍କୁ ସତର୍କ କରବାର୍ ଲାଗି ମାଇକ୍ ବି ଲାଗିଛେ। ଯାତ୍ରୀମାନେ ବସବାର୍ ଲାଗି ବିଶ୍ରାମ ସ୍ଥାନ, ଚେୟାର ମାନେ ହେଇଛି। ଦେଖ, ବହୁତ ଦିନର ଗୋଟେ ଆଶା ସଫଳ ହେଇଛି। ଟିକେ ଭିତରକେ, ଅଫିସ ଭିତରକେ ଯିମା। ଦେଖୁନ୍, ଟାଇମ୍ ବାହାରୁଛେ ଏଲଇଡିରେ। ବର୍ତ୍ତମାନ 17 ଘଣ୍ଟା 8 ମିନିଟ୍ ହେଇଛି। ୱେଟିଂ ହଲ୍ ଏଇଟା ଦେଖୁନ୍ କେନ୍ତା ଦିଶୁଛେ। ତ ଆପଣମାନେ ନିହାତି ଭାବେ ବୁଲି ଆସିବେ ପ୍ଲାଟଫର୍ମକେ, ଇନୁ ବସିକିରି ଟ୍ରେନ୍ରେ ଯିବେ। ତ ଆମେ ଟ୍ରେନ୍କେ ଅପେକ୍ଷା କରୁଛୁ। ଟ୍ରେନ୍ଟା ବୋଧହୁଏ ଆସ୍ବା କି ନାଇଁ ଜାଣି ନାଇଁ ହେବା। ଟ୍ରେନ୍ଟା ଯାଇଛେ, ବୌଦ୍ଧ ତକ୍ ଯାଇଛେ, ଫିରବା କି ନାଇଁ କହି ନାଇଁ ହେବା। ଆପଣ ଏମିତିକି ଯିବେ, ଟିକେଟ୍ କାଟିବେ। ଦେଖୁନ୍ ଟିକେଟ୍ କାଉଣ୍ଟରକେ। ସବୁ ପୁରା ନୂଆ ଘର ଚକାଚକ ଦିଶୁଛେ, କେନେ ଟିକେ ବି ବାଲି ମଇଲା ନାଇଁନ। ସନ୍ଧ୍ୟା ହେଇଗଲା ଦର୍ଶକ ବନ୍ଧୁ, ଆଉ ଟ୍ରେନ୍ ନାଇଁ ଆସିଲା, କିନ୍ତୁ କିଛି ସମୟ ପରେ ଟ୍ରେନ୍ ଆସିଲା, ଯେନ୍ଟାକି ରାତି ହେଇଯାଇଥିଲା। ଆମେ ବାଟେ ତାହାକୁ ଭେଟିକିରି ସୁଟିଂ କଲୁ।